ସପ୍ତାହକ ମଧ୍ୟରେ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଆଇଆଇଟି ଚେନ୍ନାଇ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ସେପଟେ କେନ୍ଦ୍ର ସଂସ୍କୃତି ସଚିବ କହିଛନ୍ତି, ଆବଶ୍ୟକ ପଡ଼ିଲେ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ଲୋଡ଼ାଯିବ। ଏହା ପୂର୍ବରୁ କେନ୍ଦ୍ରୀୟ ଟିମ୍ ପୁରୀ ଶ୍ରୀମନ୍ଦିର ଜଗମୋହନ ସ୍ଥିତିର ଅନୁଧ୍ୟାନ କରିଥିଲେ।
ଶ୍ରୀମନ୍ଦିରରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର ସିହ୍ନାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଜଗମୋହନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିମ୍ରେ ଏଏସ୍ଆଇ ଡିଜି ରାକେଶ ତିୱାରୀ, କୋର୍ କମିଟିରୁ ଇସ୍ତଫା ଦେଇଥିବା କାର୍ଯ୍ୟକାରୀ ଅଧ୍ୟକ୍ଷ ଜିସି ମିତ୍ରଙ୍କ ସହ ଅନ୍ୟ ବିଶେଷଜ୍ଞ ଥିଲେ। ପାଖାପାଖି ଘଣ୍ଟାଏ କାଳ ମନ୍ଦିରରେ ରହି ଜଗମୋହନ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ କେନ୍ଦ୍ରୀୟ ଟିମ୍। ଜଗମୋହନକୁ କିଭଳି ଦୀର୍ଘସ୍ଥାୟୀ ଭିତ୍ତିରେ ସଂରକ୍ଷଣ କରାଯିବ ସେ ନେଇ ଟିମ୍ କୋର୍ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜଗମୋହନ ମରାମତି ନେଇ ପ୍ରସ୍ତୁତି ହୋଇଛି ଆକ୍ସନ ପ୍ଲାନ୍।
ଆମ ଦୁଇ ଜଣଙ୍କର ଏକମତ ଯେ କାମଟା ଇମିଡ଼ିଏଟଲି ଷ୍ଟାର୍ଟ ହେବାକୁ ପଡ଼ିବ ଏବଂ କେଉଁ କାମଟା ଷ୍ଟାର୍ଟ ହେବ ସେ ବିଷୟରେ ବି ନିର୍ଣ୍ଣୟ କରାଯାଇଛି। ଯେଉଁ ପକେଟ୍ କାମଟା ଇମିଡ଼ିଏଟଲି ସେଟା ଷ୍ଟାର୍ଟ କରାଯିବ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନ ଭିତରେ ଯାହା ରିପେୟାର କରିବାକୁ ଅଛି ସେ କାର୍ଯ୍ୟ।
काफ़ी लंबी जांच हुई, छोटे में बताना ये नहीं है, लेकिन जो कुछ भी संभव है हम लोग सब करेंगे।
ଭିତରେ ସେମାନେ ବର୍ତ୍ତମାନ ସ୍ଥିତି କେବଳ ଡିଟେଲ ଦେଖିଲେ, ସେମାନେ ଆକ୍ଚୁଆଲ ସିଚୁଏସନ୍ କ'ଣ ଭିତରେ, ଯେହେତୁ ଚୂନ ଛଡ଼ାଇ ଦିଆହେଇଛି, ସବୁ କ୍ରାକ୍ ଆଉ ଅନ୍ୟ ସବୁ ଦେଖାହେଉଛି, ଉପରକୁ ଯାଇକି ସବୁ ପକେଟ୍ ବି ସବୁ ଦେଖିଲେ। ତେଣୁ ସବୁ ଆକ୍ଚୁଆଲ ସିଚୁଏସନ୍ କ'ଣ ସବୁ ଦେଖିଲେ ଏବଂ ଯାହା ଯାହା ସଜେସନ୍ ଏମାନେ ଦେଇଥିଲେ କୋର୍ କମିଟିର, ସେମାନେ ମଧ୍ୟ ତାଙ୍କୁ ବୁଝେଇଲେ କ'ଣ କ'ଣ ସଜେସନ୍ ସେମାନେ ଦେଇଛନ୍ତି, ପକେଟ୍ ପାଇଁ ଦେଇଛନ୍ତି ଆଉ ବିମ୍ ପାଇଁ କ'ଣ ସଜେସନ୍ ଦେଇଛନ୍ତି, ସେ ସବୁ ତାଙ୍କୁ ଡିସ୍କସନ୍ କରିଛନ୍ତି।
ପୂର୍ବରୁ କେନ୍ଦ୍ରୀୟ ଟିମ୍ ପୁରୀରେ ପହଞ୍ଚିବା ପରେ ଶ୍ରୀନଅର ଯାଇ ଗଜପତି ମହାରାଜଙ୍କ ସହ ଆଲୋଚନା କରିଥିଲେ। ଜଗମୋହନର ଦୁର୍ବଳ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଗଜପତି। ବୈଠକ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ପୁରୀ ଏସ୍ପି ଏବଂ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସଦସ୍ୟ ଉପସ୍ଥିତ ଥିଲେ।
ଏହି ଜଗମୋହନ ମରାମତି କାର୍ଯ୍ୟକ୍ରମରୁ ଆରମ୍ଭ କରି ଏଏସ୍ଆଇର ଶ୍ରୀମନ୍ଦିର ପ୍ରତି ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉ, ସେଥିରେ ଉତ୍ତମ ଟେକ୍ନିକାଲ ଲୋକ ଆଉ ସିନିୟର ବରିଷ୍ଠ ଅଧିକାରୀ ତାଙ୍କୁ ନିଯୁକ୍ତି କରିବାକୁ ହେବ।
ଆଗାମୀ ଦେବସ୍ନାନ ପୂର୍ଣ୍ଣମୀ 20 ତାରିଖରେ, ତା ପୂର୍ବରୁ କେମିତି ସେଇ ଯଥା ଜାଗାରେ ଜଗମୋହନ ପାଖରେ ହେଉଛନ୍ତି ମହାପ୍ରଭୁଙ୍କର ସମସ୍ତ ରୀତିନୀତି କରାଯାଏ, ସେଇଥିପାଇଁ କେମିତି ସେ ଜାଗା ସେଫ୍ ହେବ, ମହାପ୍ରଭୁଙ୍କ ରୀତିନୀତି ହେବ, ମହାପ୍ରଭୁଙ୍କ ସେବକ କେମିତି ସେଫ୍ରେ ରହିବେ।
ପୁରୀରୁ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।